ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ କାଠ ସିଡ଼ିରେ ଚଢ଼ି ଚଢ଼ି ମୁଁ ଉପରକୁ ଯାଉଛି ସାରାକୁ ଉଠେଇବା ପାଇଁ। ଏପର୍ଯ୍ୟନ୍ତ ଶୋଇଛି। ଶୀତଦିନ ଶୁଆଟା ମାନେ ଯାହା ଲାଗେ, ମାନେ ଉଠେଇ ଉଠେଇ 5 ମିନିଟ୍ 2 ମିନିଟ୍ କରିକି ଶୋଇଛି। ଆଉ ଏଇଠି ଦେଖନ୍ତୁ ବାହାର ପଟୁ, ଏଇଟା ଉପର ମହଲାଟା ପୁରା ଲଫ୍ଟଟା। ଆଉ ଏଇଠି ଗୋଟିଏ ରୁମ୍ ଅଛି। ଆପଣମାନେ ଦେଖିଲେ ବାହାରଟା କେମିତି ଦେଖାଯାଉଛି। ଓହୋ, ଥଣ୍ଡା ବରଫ ପଡ଼ିଛି, ଘୋଡ଼ି ହେଇକି ଶୋଇଛି। ଆଉ ଏବେ ଆମମାନେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ଆଉ କେଉଁଠିକି ଯାଉଛୁ ଆପଣମାନେ ଦେଖିବେ କିଛି ସମୟ ଭିତରେ। ଆଉ ଥଣ୍ଡା ଆଜି ଟିକେ କମ୍ ଅଛି, ଖରା ଟିକେ ପଡ଼ିଛି ସୁନ୍ଦର ବୋଲିକି ଆଜି ଟିକେ ଥଣ୍ଡା କମ୍ ଅଛି। ଆଉ ବରଫ ତ ଦେଖୁଥିବେ, ଏଠି ସବୁ ମାନେ କାଢ଼ନ୍ତି ସେମାନେ, ପ୍ଲାଉ କରିକି ବରଫ ଗୁଡ଼ାକ ସାଇଡ଼୍ କରନ୍ତି ସେ ଗାଡ଼ି ଯାଇପାରିବ ବୋଲିକି। କିନ୍ତୁ ଗାଡ଼ିରେ ପକେଇବାକୁ ପଡ଼ୁଛି ରାତିରେ, ଥଣ୍ଡା ପଡ଼ିକି ବରଫ ପଡ଼ିଯାଉଛନ୍ତି, ଗାଡ଼ିରେ ଟିକେ ଗରମ ପାଣି ପକେଇବାକୁ ପଡ଼ୁଛି। Not like ଯେଉଁ ଇଷ୍ଟ କୋଷ୍ଟ ଭଳିଆ ବହୁତ ବରଫ ପଡ଼ୁନି, କିନ୍ତୁ ଟିକେ ହେଇଯାଉଛନ୍ତି।
वही रास्ता है ना सचिन, पार्किंग गैराज। चलो आ जाओ।
ଚାଲ। ଚାଲନ୍ତୁ ଏଇ ସୁନ୍ଦର ରାସ୍ତାରେ ଯିବା, ଗୋଟେ ସୁନ୍ଦର ଛୋଟିଆ ସହରକୁ ରିନୋ ଯିବା ଆମେ। ଆଉ ସେଠି ପିଲାମାନେ ଟିକେ ଖେଳବୁଲ ବି କରିବେ। ଆଉ ରାତିରେ ତ ବହୁତ ଚମକ ଦମକ। ଭେଗାସର ଛୋଟ ଅବତାର କୁହାଯାଏ ଏଇଟାକୁ, biggest little city in the world. ଆଉ କସିନୋ ଫସିନୋ ସବୁ ସେମିତି ଅଛି, ଟିକେ ଛୋଟ ଛୋଟ ଭେଗାସ ଅପେକ୍ଷା। ଚାଲନ୍ତୁ ବୁଲିବା ଏଠି। ଆଉ ପିଲାମାନେ ମଧ୍ୟ ଖେଳିବେ ବୋଲିକି ଏଠିକି ଆସିଛନ୍ତି। ଆପଣମାନେ ତ ସମସ୍ତେ ମଲ୍ ଫଲ୍ ବୁଲୁଥିବେ ସେଠି। ଭୁବନେଶ୍ୱରରେ ମଧ୍ୟ ଆମର ଏମିତି ସିଷ୍ଟମ୍ ସବୁ ହେଲାଣି, କାର୍ଡ଼ କରିଦେବେ, ପିଲାମାନେ ଯାଇକିନା ଖେଳିବେ। ଆଉ ସିୟୁ ଆମର ଗୋଟେ କାର୍ଡ଼ କରିଦେଇଛି, ଆଉ ଯେତେ ଚାର୍ଜ କରିବେ ସେମିତି ଖେଳିବେ ପିଲାମାନେ ସବୁ ଏଠି, ସେମାନଙ୍କର ଗୋଟେ ଖୁସି। ଆଉ ଆମମାନେ ମଧ୍ୟ ଟିକେ ସାଥି ସାଥିରେ ରହିବାକୁ ପଡ଼ିବ ଛୋଟ ପିଲାଙ୍କ ପାଖରେ। ସାରା ତାର ପଳେଇଛି ଖେଳିବା ପାଇଁ ତା ସାଙ୍ଗ ସହିତ। ଏଇଠି ଭିତରେ ଭିତରେ ସେମାନେ ଖେଳିବେ, ଆଉ ଆମମାନେ ଟିକେ ଜଗିବୁ ତାଙ୍କୁ। ଏଇଟା ହେଉଛି ସର୍କସ୍ ଆଣ୍ଡ ସର୍କସ୍ ହୋଟେଲ। ଭେଗାସରେ ମଧ୍ୟ ଗୋଟେ ଅଛି, ଏଠି ରିନୋରେ ଅଛି। ଏଇଠି ମଝିରେ ମଝିରେ 30 ମିନିଟ୍ ଘଣ୍ଟାଟେ ଅନ୍ତରାଳରେ ଏମିତି ହେଉଥାଏ ସର୍କସ୍। ଦେଖନ୍ତୁ କେମିତି କରୁଛନ୍ତି। ଆପଣମାନେ ଜୀବନରେ କେବେ ସର୍କସ୍ ଦେଖିଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଛୋଟ ପିଲାମାନଙ୍କ ସହିତ ବଡ଼ମାନେ ମଧ୍ୟ ଖେଳିଲା ଭଳିଆ ଦେଖନ୍ତୁ, ମେଳାରେ କେମିତି ଆମର ବେଲୁନ୍ ଫୁଟେଇବା ଭଳିଆ ଗେମ୍ ଥାଏ, ସେମିତି ସବୁ ମଧ୍ୟ ଅଛି। ପ୍ରଥମ ଆଟେମ୍ପ୍ଟରେ ମୁଁ ଫୁଟେଇ ଦେଇକି ସିୟୁକୁ ଗୋଟେ ସଫ୍ଟ ଟୟଟେ ଜିତିକି ଦେଇଦେଲି, ଆଉ ବହୁତ ଖୁସି ମଧ୍ୟ ହେଇଗଲି। ତାପର ଆଟେମ୍ପ୍ଟରେ କରିପାରିଲିନି। ସିୟୁ ତ କହିଲା ସାଙ୍ଗେ ସାଙ୍ଗେ ତୁ ହିଁ କରେ, ଜିତିଯିବୁ। ଆଉ ମାନେ ସେଇଟା ମାନେ କହନ୍ତି ଗୋଟେ ଲୋଭ, ଆଉ ମାନେ ମୁଁ ଭାବିଲି ହଁ କରିଦେବି, ଓଭର କନଫିଡେନ୍ସ ମଧ୍ୟ। ଆଙ୍କୁ କହିଲି ତୁମେ ସୁଟିଂ କର, କିନ୍ତୁ ତାପରଟା ଦେଖନ୍ତୁ କରିପାରିଲିନି। ତାପରଟା ଏଇଟା ଦେଖନ୍ତୁ, ମାନେ ଏଇଟା ବି କରିପାରିଲିନି। ଉଫ୍, କି ଫ୍ରଷ୍ଟ୍ରେସନ୍! ସେତେବେଳେ ଏମିତି ରାଗ ଲାଗୁଥିଲା, ଏବେ ହସୁଛି ଦେଖିକି ଏଡ଼ିଟିଂ କଲାବେଳକୁ।
ଏଇଠି ଗୋଲ ଗୋଲ ଯୋଉ କୁନି କୁନି ଇଏ ଲାଗିଛି, ତା ଭିତରକୁ ପକେଇବାକୁ ପଡିବ। ଏଇ ଯୋଉ ରିଙ୍ଗ ଗୁଡାକ, ଛୋଟ ଛୋଟ ରିଙ୍ଗ ଗୁଡା, ସିୟୁ ସାରା ପକଉଥିଲେ, ମୁଁ ଟିକେ ପକେଇଦେବି।
ସେଥିରେ ମଧ୍ୟ କିଛି ହେଲାନି, ଜିତି ପାରିଲୁନି। ଆଉ ଏବେ ପୁଣି ଥରେ ଆଉ ଗୋଟେ ଷ୍ଟାର୍ଟ ହେଇଛି ସର୍କସ୍। ମଝିରେ ମଝିରେ ଏମିତି ମୁଁ ଯେମିତି କହିଲି 30 ମିନିଟ୍ ଅନ୍ତରାଳରେ ହେଉଛି ଗୋଟେ ଗୋଟେ ଶୋ।
ଆଉ ଆମର ଯାହା ମିଳିଲା ମିଳିଲା, କ'ଣ ଏତିକି ଟିକେ ଟିକେ କିଛି ଜିନିଷ ଅଳ୍ପ ଟିକେ ସିଓର ଜ୍ୟାକେଟ୍ ଅଛି, ଆଉ ଏ ଦୁଇ ଚାରିଟା ମିଳିଛି। ଆଉ ସିଓ ସେ ଟିକେ ମନ ଦୁଃଖ ହେଇଯାଇଛି ତାର। ଏ କ'ଣ କରିବେ ମାନେ ଡଲାରଟିରୁ ମାଲ ଆଣିକି ଏଠି ବିକି ଦେଉଛନ୍ତି ବୋଧେ, ବିକି ଦେଉଛନ୍ତି ମାନେ ସେ ଗୋଟେ ଗୋଟେ ଟିକେ ଟିକେ କଣ୍ଢେଇ ଦେଇ ଦେଉଛନ୍ତି। ଆଉ ଏତେ ଟଙ୍କାର ଟିକେଟ୍ କରିବ, ଟିକେଟ୍ ତ କାର୍ଡ଼ ଖାଲି ଚାର୍ଜ କରି କରି ଖେଳିବ ନା। ତମେ ତମକୁ ମିଳିଲା ନା ନାଇଁ କ'ଣ?
ହଁ, ମୁଁ ପିଲାଙ୍କର ଧରି ବୁଲୁଛି ଆଉ।
ଏଇ କଣ୍ଢେଇକୁ ଟଙ୍କେ 2 ଟଙ୍କା, ମାନେ ଡଲାର 2 ଡଲାର କଣ୍ଢେଇ ଦେଖିଲା ବେଳକୁ ତମେ 40-45 ଡଲାର ଖର୍ଚ୍ଚ କରିବ, ମାନେ ସେ ଯୋଉ କାର୍ଡ଼ ଇଏ କରିକି। ସେଟା କ'ଣ?
ଶିବକୁ ବି ଗୋଟେ ମିଳିଛି ସେଟା। ଶିବ, ଦେଖିବା ତୋଟା।
ଏବେ ଦେଖୁଛନ୍ତି କେମିତି ସବୁ ମାନେ ଏଇ ପାଇନ୍ ଗଛ ଏଠିକାର ଯେମିତି ସିଗ୍ନେଚର। ଆଉ ଘରର କାଠ ଫାଠ ସବୁ ଦେଖନ୍ତୁ, ପୁରା କାଠରେ ସବୁ ଜିନିଷ ତିଆରି ହେଇଛି। ସବୁ ସଲିଡ୍ ଉଡ୍, ଖଟ ଫଟ ସବୁ ସଲିଡ୍ ଉଡ୍ରେ ତିଆରି ହେଇଛି ସବୁ ଜିନିଷ। ଦିନ ଯାକ ବୁଲି ବୁଲିକି ବାହାରେ ଆଉ ସ୍ୟାଣ୍ଡୱିଚ୍ ଖାଇଛୁ ଟିକେ। ଆଉ ଏବେ ସେଥିପାଇଁ ମାନେ ଗୋଟେ କାମ କରାହେଇଛି, ମାଛକୁ କାଟିକି ରଖିଛି। ଏନେ ମାଛର ପକୋଡ଼ା ବନାହବ ଟିକେ ସନ୍ଧ୍ୟାବେଳିଆ। ଏବେ ସନ୍ଧ୍ୟା ହେଇଗଲାଣି, 7ଟା 7:30 ହେଲାଣି। ଟିକେ ମାଛ ପକୋଡ଼ା କରି ଖାଇଲେ ଟିକେ ଭଲ ଲାଗିବ ବୋଲି ଭାବିଲୁ। ଆମେ ଫାଷ୍ଟ ଭାବିଲୁ ବାଇଗଣୀ କରିବୁ ବୋଲି, ତାପରେ ଭାବିଲୁ ନାଇଁ, ମାଛ ପକୋଡ଼ା ଟିକେ କରିଦେବା। ଆଉ ସେଥିପାଇଁ ମାଛଟା ପିସ୍ ହେଇକି କଟା ହେଇଛି, ଆଉ ଆ ଦେହରେ ସବୁ ଜିନିଷ ଏବେ ପକେଇକି ଛାଣିବା। ଏଇଠି ରଖାହେଇଛି ମାଛ କଟ୍ କରିକି, ଆଉ ତା ଦେହରେ ଏଇନେ ସବୁ ମସଲା ପକେଇବା। ମସଲାଟା ଆସିଛି। ମାଛକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଥିରେ ତିଲାପିଆ ମାଛ ନେଇଛି। ପ୍ରଥମେ ପକେଇଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତା ଦେହରେ ଦେଇଛି ଅଧ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ସବୁ ପକେଇକି ଗୋଳେଇବା। ଲେମ୍ବୁ ରସ ଦେବା, ଅଧା ଲେମ୍ବୁ ଚିପୁଡ଼ିଛି ଏଥିରେ ଦେଖନ୍ତୁ। ଲେମ୍ବୁ ରସ ଦେଇକି ତାକୁ ଭଲକି ଗୋଳେଇ ଦେବା। ଆପଣ ଯେକୌଣସି ମାଛ ଏଥିପାଇଁ ୟୁଜ୍ କରିପାରିବେ। ମୁଁ ତିଲାପିଆ ନେଇଛି ଯେମିତି କହିଲି, ଆପଣ ଅଲଗା ମାଛ ମଧ୍ୟ ଯାହା ଆଭେଲେବୁଲ୍ ଅଛି ନେଇପାରିବେ। 2 ପିସ୍ ବ୍ରେଡ଼କୁ ହାଲକା ଟୋଷ୍ଟ କରିଦେବେ ବା ହାଲକା ସେକି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଦରଦର ପେଶି ଦେଲେ ସେଇଟା ବଢ଼ିଆ ବ୍ରେଡ଼ କ୍ରମ୍ ହେଇଯିବ। ଦେଖନ୍ତୁ, ପ୍ରଥମ ମ୍ୟାରିନେଟ୍ କରିକି ମାଛକୁ ମିନିମମ୍ 15ରୁ 30 ମିନିଟ୍ ଛାଡ଼ିଦେବେ। ତାପରେ ସେକେଣ୍ଡ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଅଧ କପ୍ ବେସନ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି କଟା ଧନିଆ ପତ୍ର ଆଉ ଗୋଟେ ଅଣ୍ଡା ଦେଇକି ମୁଁ ତାକୁ ଭଲକି ଗୋଳେଇ ଦେଉଛି। ଏଇଟା ଗୋଟେ ପ୍ରକାର, ଦେଖନ୍ତୁ, ଗୋଳେଇ ହେଇସାରିଲା ପରେ ଏମିତି ଦେଖାହେଉଛି। ଏଇଟା ଗୋଟେ ପ୍ରକାର ମାଛ ମିକ୍ସ। ଏଇଟାକୁ ଆପଣ ସାଲୋ ଫ୍ରାଏ ମଧ୍ୟ କରିପାରିବେ ଆଉ ଛାଣି ମଧ୍ୟ ପାରିବେ। ଯଦି ମାଛ ପିସ୍ ବଡ଼ ରଖୁଛନ୍ତି, ତାହେଲେ ଆପଣ ତାୱାରେ ଏଟାକୁ ଭଲରେ ଭାଜି ପାରିବେ, ସେଟା ବି ମଧ୍ୟ ବଢ଼ିଆ ଲାଗିବ। ମୁଁ କିନ୍ତୁ ଦେଖନ୍ତୁ ଏଠି ଛାଣି ଦେଉଛି। ଆଉ ଛାଣିଲା ବେଳକୁ ବହୁତ ଏକାଥରେ ମାଛ ଦେବେନି, ଯେଉଁ ଜାଗାରେ ଗ୍ୟାପ୍ ଦେଖିକି ଦେବେ, ତାହେଲେ କ୍ରିସ୍ପି ଫ୍ରାଏଡ଼୍ ହେବ, ବହୁତ ବଢ଼ିଆ ଲାଗିବ। ଦୁଇ ଭାରି ଛାଣି ସାରିଲୁଣି। ଦୁଇ ବ୍ୟାଚ୍ ବାହାର କରିସାରିଲା ପରେ ମଧ୍ୟ ବେଶୀ କିଛି ରହୁନି। ମୁଁ ଦେଖେଇବି ବୋଲି ଆପଣମାନଙ୍କୁ ଭାବୁଛି, କିନ୍ତୁ ହେଇପାରୁନି, କାରଣ ଆସିକି ଟକାଟକ ପିଲାଠୁ ବଡ଼ ପର୍ଯ୍ୟନ୍ତ ସବୁ ଗୋଟେ ପଟେ ଗୋଟେ ନେଇଯାଉଛନ୍ତି। ଆଉ ବ୍ରେଡ଼୍ କ୍ରମ୍ ଲଗେଇକି ଛାଣି ସାରିଲା ପରେ ଏକାଥରେ ଦେଖେଇବି। ଏଇଠି ବ୍ରେଡ଼ରୁ ବନା ହେଇଛି ବ୍ରେଡ଼ କ୍ରମ୍, ଟୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ସେଥିରେ ଲଗେଇକି କରିବ ଯଦି କ୍ରିସ୍ପି ହେବ। ଆଉ ଏଇଠି ଦେଖନ୍ତୁ, ବ୍ରେଡ଼ କ୍ରମ୍ କୋଟିଂ ହେଇକି ଥୁଆ ହେଇଛି। ମାନେ ଆପଣ କ'ଣ କରିବେ ନା, ଯେଉଁ ମ୍ୟାରିନେସନ୍ ହେଇକି ମାଛଟାକୁ ଥୋଇଥିବେ, ତାକୁ କୋଟ୍ କରିଦେବେ ଭଲ କି ଗୋଟେ ପ୍ଲେଟ୍ରେ ବ୍ରେଡ଼ କ୍ରମ୍ ନେଇକି, ଆଉ ତାପରେ ଛାଣିବେ। ବହୁତ କ୍ରିସ୍ପି ହେବ ଏଇଟା।
मैं भी फिश पकौड़ा पहली बार बना रही हूँ मेरी लाइफ टाइम में अभी।
ଉର୍ବଶୀ ତ ପ୍ରଥମ ଥର ପାଇଁ ଫିସ୍ ପକୋଡ଼ା କଲେ ଆଉ ଖାଇଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆପଣ ଲେଖିବେ କମେଣ୍ଟ ସେକ୍ସନରେ, କେବେ ଫିସ୍ ପକୋଡ଼ା ଖାଇଛନ୍ତି ଆଉ କରିଛନ୍ତି ନା ନାହିଁ। ଲାଇକ୍ଟେ ହେଇଯାଉ ଫଟାଫଟ ଶୀତ ଦିନିଆ ଫିସ୍ ପକୋଡ଼ା ପାଇଁ, କାହିଁକିନା ସରିଯାଉଛି। ଦେଖନ୍ତୁ, ବିଲକୁଲ ସେଠି ରହୁନି, ସମସ୍ତେ ଆସିକି ଚଲେଇଛନ୍ତି।
Mama, can I eat it with the
chutney?
With the bowl and Good.
How is it?
Good है, हाँ, गुड है।
Sarah, how is it?
Bowl में लेके बोल में खाओ।
बढ़िया। Mama, Can I eat it inside?
Yes बेटा,
ଏବେ ଫାଇନାଲି ଫୁଲ୍ ପ୍ଲେଟ୍ ଆସିଲା ମୋ ହାତକୁ। ଏଇଠି ଏମିତି ହେଇଯାଇଛି, ଗରମ ଗରମ ଫିସ୍ ପକୋଡ଼ା ହେଇଗଲା। ଆମେ ଯାଉଛୁ ଏବେ ଖାଇବୁ। ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଥଣ୍ଡା ଦିନରେ ବହୁତ ବଢ଼ିଆ ଲାଗିବ। ବାହାରୁ ପୁରାପୁରି କ୍ରଞ୍ଚି, ଭିତରୁ ପୁରା ସଫ୍ଟ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ସସ୍ ସହିତ ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଏଇଠି ଠିଆ ହେଇକି ଜଣେ ଲୋକ ଖାଇ ଚାଲିଛନ୍ତି। ଆଚ୍ଛା, ଯୋଉଟା ବ୍ରେଡ୍ କ୍ରମ୍ ଲାଗିଛି ସେଇଟା ଭଲ ଲାଗୁଛି ନା ସାଦାଟା?
ଦୁଇଟା ଅଲଗା ଅଲଗା ପ୍ରକାର ଲାଗୁଛି। ବ୍ରେଡ୍ କ୍ରମ୍ ବାଲାଟା ଟିକେ କ୍ରଞ୍ଚି ଅଛି ଆଉ ଉପରଟା ବହୁତ ମାନେ କ୍ରଞ୍ଚି, ଭିତରଟା ସଫ୍ଟ। ସେଇଟା ସବୁଠୁ ବେଶୀ ଭଲ ଲାଗୁଛି ଆକ୍ଚୁଆଲି। କିନ୍ତୁ ନର୍ମାଲଟା ବି ବହୁତ ଭଲ ଅଛି। ନର୍ମାଲଟା ଆକ୍ଚୁଆଲି ତୁମକୁ ବେଶୀ ଫିସ୍ର ଫ୍ଲେଭରଟା ଆସିବ। ବ୍ରେଡ୍ କ୍ରମ୍ଟା ଟିକେ ମୋର ଲାଇକ୍ ଟିକେ ଫ୍ୟାନ୍ସି।
तुमको सादा या ब्रेड क्रम वाली कौन सा अच्छा लग रहा है?
सादा।
ଏଇଟା ହେଉଛି ସାଉଥ୍ ଲେକ୍ ତାହୋ ସିଟିଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଏକଦମ ଆଲୋକରେ ଚକମକ। ଆଉ ସବୁଆଡ଼େ ନିଆଁ ଜଳେଇକି ଏମିତି ଲୋକମାନେ ସବୁ ଠା ଠା ହେଇକି ବସିଛନ୍ତି। Holiday season, ଡିସେମ୍ବର ମାସରୁ ପାଖାପାଖି ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ଯାଏଁ ଏମିତି ସବୁ ସଜାସଜି, ଡେକୋରେସନ୍ ସବୁ ଥିବ। ଆଉ ବହୁତ ଟୁରିଷ୍ଟ ଆସନ୍ତି ଏଠିକି। ଆମେ ବି ସେଥିପାଇଁ ଭାବିଲୁ ଟିକେ ବୁଲିଦେବୁ।
ଆଉ ସିଟିଟା କେତେ ସୁନ୍ଦର ଲାଇଟରେ ସଜା ହେଇଛି ଦେଖନ୍ତୁ, ପୁରା ଚାରିପଟେ ଏମିତି ଲାଇଟ୍ ଲାଗିଛି ଆଉ ଲୋକ ସବୁ ବୁଲୁଛନ୍ତି ରାତିରେ। ଏଇଟା ତ ଟୁରିଷ୍ଟ ଟାଉନ, ସେମିତିରେ ବି ଟୁରିଷ୍ଟ ସିଟିଟା। ଆଉ କିନ୍ତୁ ଏବେ ହଲିଡେଜ ପାଇଁ ବୋଲିକି ସେ ବହୁତ ସୁନ୍ଦର ସଜା ହେଇଛି ପୁରା ଚାରିଆଡ଼। ଏଇଠି ସମସ୍ତେ ଖାଇବା ଅର୍ଡର କରିଛନ୍ତି।
इनके बच्चों के चीज चाहिए एक तो छोटा चीज नहीं आता।
ଆଉ ଏଇଠି ଆଇସ୍ ସ୍କେଟିଂ ହବ। ଆଇସ୍ ସ୍କେଟିଂଟା ସରି ସାରିଲାଣି, ଟାଇମ୍ ସପ୍ ହେଇସାରିଲାଣି। ଆମମାନେ ଟିକେ ଲେଟ୍ ହେଇଯାଇଛି ଆଜି। ଆଉ ଏଇଠି ସାରା ତ ଧୂଆଁ ବାହାରୁଛି ନା ନାଇଁ? ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ କହିବାର କଥା ନାହିଁ, ପୁରା ଥଣ୍ଡା।
ପ୍ରବଳ ଥଣ୍ଡା, ବେଶୀ ବୁଲି ହେବନି। ଆଉ ଯେଉଁଠି ନିଆଁ ଜଳିଛି ଦେଖନ୍ତୁ, ସେଇଠି ଲୋକ ଆବୋରିକି ପୁରା ବସିଛନ୍ତି। ଆମକୁ ପ୍ରଥମେ ମିଳିନଥିଲା, ଟିକେ ୱେଟ୍ କଲାରୁ ଆମକୁ ବି ଗୋଟେ ଜାଗା ମିଳିଗଲା। ଆଉ ପିଲାମାନେ ତ ପିଜା ଖାଇବେ କହିଲେ, ଆମେ ସେଠୁ ପିଜା ଅର୍ଡ଼ର କରିଦେଇକି ଭାବିଲୁ ଘରକୁ ନେଇକି ପଳେଇବୁ। ଯାହା ପିସ୍ଟେ ଲେଖା ସେମାନେ ସ୍ଲାଇସ୍ ଗୋଟେ ଲେଖା ଖାଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଲାଇକ୍ଟେ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନଟା ଦବାଇ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।